ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାକ୍ଷୀଗୋପାଳ ଗଡ଼ ଭିଙ୍ଗୁରା ଗାଁର ଶାନ୍ତନୁ ପାତ୍ର ସୁସାଇଡ୍ ମାମଲା ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତ ସ୍ତ୍ରୀ ଓ ପ୍ରେମିକ ଗିରଫ। ଭିଜିଲାନ୍ସ ଜାଲରେ ଡାକ୍ତର, ସେବା ନାଁରେ ଜାଲିଆତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଘଟଣାକୁ ନେଇ ତନାଘନା। ଜାଲ ଟିଡିଆର୍ ମାମଲା ଠକେଇକୁ ନେଇ ପୋଲିସର ଇନଭେଷ୍ଟିଗେସନ, ଘଟଣାରେ ଅଭିଯୁକ୍ତ ଗିରଫ, ଅଧିକ ତଥ୍ୟ ପାଇଁ ପୋଲିସର ଛାନଭିନ। ଭୁବନେଶ୍ୱରରେ ସେକ୍ସ ରାକେଟ, ପୋଲିସର ଅପରେସନ ଜାରି, ବିଦେଶିନୀଙ୍କ ସମ୍ପୃକ୍ତି ଘଟଣାରେ ଅଭିଯୁକ୍ତ ଗିରଫ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗାଁର ଶାନ୍ତନୁ ପାତ୍ର ସୁସାଇଡ୍ ମାମଲାକୁ ନେଇ ହଇଚଇ। ପୋଲିସର ତନାଘନା ପରେ ଘଟଣାର ରହସ୍ୟ ଉପରୁ ପର୍ଦ୍ଦାଫାଶ ହୋଇଛି। ଶାନ୍ତନୁଙ୍କ ସ୍ତ୍ରୀ ଅନିତା ଓ ତାଙ୍କ ପ୍ରେମିକ ଅମରେଶ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
କାଳ ହେଲା ପତ୍ନୀର ପରକୀୟା ପ୍ରୀତି, ବିପଦ ସାଜିଲା ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ସମ୍ପର୍କ। ପରିଣାମ ସ୍ୱରୂପ ବିବାହର ବର୍ଷେ ବି ନ ପୂରୁଣୁ ବଳି ପଡ଼ିଲା ସ୍ୱାମୀର ଜୀବନ। ପୁରୀ ଜିଲ୍ଲା ଗଡ଼ ଭିଙ୍ଗୁରାର ଶାନ୍ତନୁ ପାତ୍ର ଆତ୍ମହତ୍ୟା ପଛରେ ଥିବା ଏଭଳି କାରଣ ପର୍ଦ୍ଦାଫାଶ କରିଛି ପୋଲିସ। ଏ ହେଉଛନ୍ତି ସେଇ ପ୍ରେମୀ ଯୋଡ଼ି, ସାକ୍ଷୀଗୋପାଳ ଅଞ୍ଚଳର ଅନିତା ଏବଂ ଜଗତସିଂହପୁରର ଅମରେଶ ସ୍ୱାଇଁ। ଶାନ୍ତନୁଙ୍କୁ ବିବାହ କରିବା ପୂର୍ବରୁ ଅମରେଶଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଅନିତା। ବିବାହ ପରେ ମଧ୍ୟ ଅନିତା ଏବଂ ଅମରେଶଙ୍କ ମଧ୍ୟରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଜାରି ରହିଥିଲା ଭାବର ଆଦାନ ପ୍ରଦାନ। ଘଟଣାକ୍ରମରେ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସହିତ ଅନ୍ୟାନ୍ୟ ତଥ୍ୟ ସବୁକୁ ବେଙ୍ଗାଲୁରୁରେ ରହୁଥିବା ସ୍ୱାମୀ ଶାନ୍ତନୁଙ୍କ ନିକଟକୁ ପଠାଇ ଦେଇଥିଲା ପ୍ରେମିକ ଅମରେଶ। ଏହାପରେ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ଉଠିଲା ଝଡ଼, ପରିବାରରେ ବିବାଦ ଦେଖାଦେଇଥିଲା। ଶେଷରେ ମାନସିକ ଭାରସାମ୍ୟ ହରାଇ ଫେସବୁକ୍ରେ ସମସ୍ତ ତଥ୍ୟକୁ ପ୍ରଘଟ କରିବା ସହିତ ଗତ 8 ତାରିଖ ରାତିରେ ସ୍ୱାମୀ ଶାନ୍ତନୁ ପାତ୍ର ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି।
କ'ଣ କହିବି, ମାନେ ମୋ ମୁଣ୍ଡ ପାଗଳା ହେଇଗଲାଣି, ମାନେ ସହିପାରୁନି, ମାନେ ମୁଁ ଯେତିକି ଟର୍ଚର ସହିଲାଣି ମୁଁ ଆଉ।
ଏ ଦୁଇ ଜଣଙ୍କ ଭିତରେ ପୂର୍ବରୁ ବାହାଘର ଠିକ୍ ହେଇଥିଲା, କିନ୍ତୁ ଯେହେତୁ କୌଣସି କାରଣବଶତଃ ସେ ବାହାଘର ହେଇପାରିନଥିଲା, କିନ୍ତୁ ତାଙ୍କ ଭିତରେ ତେଣୁ ରିଲେସନସିପ୍ଟା ଥିଲା ଏବଂ ବାହାଘର ପରେ ବି ସେମାନେ ସେଇଟା କଣ୍ଟିନ୍ୟୁ କରିବାକୁ ଚାହିଁଥିଲେ, ଯେଉଁଟାକି ୟାଙ୍କର ମାନସିକ ଚାପର ସେ ବଶବର୍ତ୍ତୀ ହେଲେ।
ସଫ୍ଟୱେର ଇଞ୍ଜିନିୟର କହିକିରି ବାହାଘର କରିଥିଲେ, କିନ୍ତୁ ଜଣେଇ ନଥିଲେ ଯେ ସେ ବାଙ୍ଗାଲୋରରେ ସିକ୍ୟୁରିଟି ଚାକିରି କରିଛନ୍ତି ବୋଲି।
ଘଟଣା ସାମ୍ନାକୁ ଆସିବା ପରେ ଶାନ୍ତନୁଙ୍କ ପତ୍ନୀ ମଧ୍ୟ ଏକ ଭିଡିଓ ଜାରି କରି ସ୍ୱାମୀ ବିରୋଧରେ ବୟାନ ଦେଇଥିଲେ। ସ୍ୱାମୀ ଶାନ୍ତନୁ ପାତ୍ର ନିଜକୁ ଇଞ୍ଜିନିୟରର ପରିଚୟ ଦେଇ ବାହା ହୋଇଥିଲେ, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ ଥିଲେ ବୋଲି ଅଭିଯୋଗ କରିଥିଲେ ପତ୍ନୀ ଅନିତା। ଏକଥାର ମଧ୍ୟ ସତ୍ୟତା ଥିବା ପୋଲିସ ପ୍ରମାଣ ପାଇଛି। ଶେଷରେ ମୃତ ଶାନ୍ତନୁଙ୍କ ଆତ୍ମହତ୍ୟା note, video clipping, mobile phone ଏବଂ ଅଭିଯୁକ୍ତ ଅମରେଶ ସ୍ୱାଇଁଙ୍କ ଫୋନ୍କୁ ଜବତ କରି ତଦନ୍ତ ଜାରି ରଖିଥିଲା ପୋଲିସ। ଶେଷରେ ଭାରତୀୟ ପିଙ୍ଗଲ କୋଡ୍ର ଧାରା 294, 323, 306, 34 ଦଫାରେ ମାମଲା ରୁଜୁ କରି ପ୍ରେମୀ ଯୁଗଳ ଅନିତା ଏବଂ ଅମରେଶକୁ ପୋଲିସ ଗିରଫ କରିଛି।
ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ କରିଥିଲେ, ତା ଦେହରେ ସେ ଯାହା କହିଛନ୍ତି ସେଇଟା ଅନେକାଂଶରେ ପ୍ରୁଭ୍ ହେଇଛି। ତେଣୁ ଆମେ ବର୍ତ୍ତମାନ ସେଇ କେସ୍ରେ ଯେଉଁ ତାଙ୍କର ସ୍ତ୍ରୀ ଏବଂ ତା ସ୍ତ୍ରୀର ଯେଉଁ ପୂର୍ବତନ ଯେଉଁ ପ୍ରେମିକ, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ତେବେ ସୋସିଆଲ ମିଡିଆରେ ସୁଇସାଇଡ୍ ଷ୍ଟୋରି ପଛରେ ସମ୍ପୃକ୍ତ ପ୍ରେମୀ ଯୁଗଳଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ ଜାରି ରଖିଛି।
ସମ୍ପ୍ରତି ଭିଜିଲାନ୍ସ ଜାଲରେ ଡାକ୍ତର, ସେବା ନାଁରେ ଜାଲିଆତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡାକ୍ତରଙ୍କ ବିରୁଦ୍ଧରେ ମାମଲା। ନିକଟରେ ଏମିତି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ରାଜ୍ୟରେ। ଘଟଣାକୁ ନେଇ ଏବେ ହରଡ଼ ଘଣାରେ ଡାକ୍ତର। ଏପରି ସ୍ଥିତିରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଇନଭେଷ୍ଟିଗେସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସେବା ନାଁରେ ଚାଲିଛି ସଉଦା। ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। 5 ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେଣି ତିନି ତିନି ଜଣ ଡାକ୍ତର। କିଏ ଲାଞ୍ଚ ନେଇ ତ ଆଉ କିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।
ଏସ୍ସିବିର କ୍ଲିନିକାଲ ହେମାଟୋଲୋଜି ବିଭାଗ ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଅଫିସ ଓ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ରବୀନ୍ଦ୍ରଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଥିବା ସୂଚନା ପାଇ କଟକ ଓ କେନ୍ଦ୍ରାପଡ଼ା ବାସଭବନ ସମେତ 12ଟି ସ୍ଥାନରେ ଏକକାଳୀନ ହୋଇଛି ରେଡ୍। ଏପରିକି କେନ୍ଦ୍ରାପଡ଼ା ବିଜୟନଗର ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ କିଛି ବ୍ୟାଙ୍କ ପାସବୁକ୍ ବି ଜବତ କରିଛି। ଶନିବାର ବୁଗୁଡ଼ାରୁ ଧରାପଡ଼ିଥିଲେ ଆଉ ଜଣେ କୋଟିପତି ଡାକ୍ତର। ଜଣେ ରୋଗୀଙ୍କ ଅପରେସନ ଲାଗି 1500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବି ଗୋପାଳଚନ୍ଦ୍ର ରାଓ। ପରେ ଗୋପାଳଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍ ବେଳେ ପ୍ରାୟ କୋଟିଏ 70 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଏହି ଘଟଣାର ଠିକ୍ ଦିନକ ତଳେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଆଉ ଜଣେ ଡାକ୍ତର, ଭଦ୍ରକର ଇନଚାର୍ଜ ସିଡିଏମ୍ଓ ଗୀତାଞ୍ଜଳି ପଟ୍ଟନାୟକ। ଏକ ସିକ୍ୟୁରିଟି ସଂସ୍ଥାଠାରୁ 8000 ଟଙ୍କା ନେଉଥିବା ବେଳେ ତାଙ୍କୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଏସବୁ ଘଟଣାରେ ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟା ମିଳିନଥିଲେ ବି ଜଣକ ପରେ ଜଣେ ଡାକ୍ତର ଭିଜିଲାନ୍ସ ସ୍କାନରକୁ ଆସିବା ନେଇ ମତ ରଖିଛି ଓମ୍ସା। କହିଛି, ଅଭିଯୋଗର ସତ୍ୟତା ଥିଲେ ସଂଘ ସହଯୋଗ କରିବନି।
ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ଆଇନ ଅନୁସାରେ ଦଣ୍ଡ ପାଇବେ। ଏଥିରେ ଆମର ଓମ୍ସାର କିଛି ରୋଲ୍ ବି ନାହିଁ। ଯଦି ଇଣ୍ଟେନ୍ସନାଲି କିଛି ଲୋକଙ୍କୁ ହଇରାଣ କରାଯାଏ, ଓମ୍ସା ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିବ।
ପ୍ରଶ୍ନ ଉଠୁଛି, ଭଗବାନ ତୁଲ୍ୟ ଡାକ୍ତର ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି କି? ସେବାକୁ ବ୍ରତ କରିଥିବା ଡାକ୍ତରଙ୍କୁ ବାଟବଣା କରିଦେଉଛି କି ଅର୍ଥଲୋଭ? ୟାକୁ ନେଇ ଅନେକ ଚର୍ଚ୍ଚା। ତେବେ ଏଥିପାଇଁ ସବୁ ଡାକ୍ତରଙ୍କୁ ଦାୟୀ କରାଯାଇପାରିବନି। ଯେଉଁମାନେ ଏଭଳି ଘୃଣ୍ୟ କାମ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଡାକ୍ତରମାନଙ୍କୁ ଆମେ ଭାବୁ ସେମାନେ ଭଗବାନର ଅବତାର। କେହି ନା କେହି ଅସାଧୁ ବ୍ୟକ୍ତି ଥାନ୍ତି ଏବଂ ସେମାନେ ଲୋଭ ପରବଶ ହୋଇ ସେମାନେ ଟଙ୍କା ପାଇଁ କିମ୍ବା କୌଣସି ଅନେକ ଅନ୍ୟ ଉପହାର ପାଇଁ ସମ୍ପତ୍ତି ଠୁଳ କରିଥାନ୍ତି। ଯଦି ପ୍ରମାଣିତ ହେଇଯାଏ କି ବାସ୍ତବରେ ଏହା ଆୟ ବହିର୍ଭୂତ, ତାହେଲେ ତା ପ୍ରତି ଦଣ୍ଡବିଧାନ ଅଛି PC ଆକ୍ଟରେ।
ତେବେ ଲାଗ ଲାଗ ତିନି ତିନି ଜଣ ସରକାରୀ ଡାକ୍ତର ଭିଜିଲାନ୍ସ ହାବୁଡ଼ରେ ପଡ଼ିବା ଏକ ସଂଯୋଗ ନା ଭିଜିଲାନ୍ସ ବିଭାଗର ଷ୍ଟ୍ରାଟେଜି, ତାହା ସ୍ପଷ୍ଟ ହୋଇନାହିଁ।
ଜାଲ ଟିଡିଆର୍ ମାମଲାକୁ ନେଇ ରହସ୍ୟର ଗୁମର ଫିଟିବାରେ ଲାଗିଛି। ଏହି ମାମଲାରେ ଫସି ଯାଇଛନ୍ତି ଠିକାଦାର ବଣ୍ଟି ଅଗ୍ରୱାଲ ଏବଂ ତାଙ୍କ ପରିବାର, ଯାହାକୁ ନେଇ ଅଧିକ ତଥ୍ୟ ହାସଲ ପାଇଁ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ।
ଠିକାଦାର 420। ପୋଲିସ କବ୍ଜାରେ ବାପା ରାଜେନ୍ଦ୍ର ଓ ସ୍ତ୍ରୀ ସବିତାଙ୍କ ସହ ନିଜେ ବଣ୍ଟି ଅଗ୍ରୱାଲ। ଜାଲ ଟିଡିଆର୍ ଦେଇ ଟେଣ୍ଡର ହାତେଇବା ମାମଲାରେ ଗିରଫ ଏ ତିନି ଅଭିଯୁକ୍ତଙ୍କ ଗୁମର ଖୋଲିବାକୁ ଚେଷ୍ଟା କରୁଛି ପୋଲିସ। ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ ଏମାନଙ୍କ ନାଁରେ 25 କୋଟି 36 ଲକ୍ଷ ଟଙ୍କାର ଟିଡିଆର୍ ଠକେଇ ଅଭିଯୋଗ ରହିଛି। ଏମାନଙ୍କ ବିରୋଧରେ 5ଟି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନବରଙ୍ଗପୁରରେ ରୁଜୁ ହୋଇଛି ମୋଟ 19ଟି ମାମଲା। ସେଥିରୁ କେବଳ ବଣ୍ଟିଙ୍କ ନାଁରେ 10ଟି ମାମଲା ରହିଛି।
ସବସିକ୍ୱେଣ୍ଟଲି କୋର୍ଟରେ ପ୍ରୋଡ୍ୟୁସ୍ କରାଯିବ। ଆମେ ଅଲରେଡ଼ି ଭିବାନୀରେ ପ୍ରୋଡ୍ୟୁସ୍ କରିକି ଟ୍ରାନଜିଟ୍ ୱାରେଣ୍ଟରେ ଆଣିଛି। ସୋ ମେଡିକାଲ ଚେକଅପ୍ ବଗେରା କରିକି ଆମେ ରିସ୍ପେକ୍ଟିଭ କୋର୍ଟରେ ତାଙ୍କୁ ପ୍ରୋଡ୍ୟୁସ୍ କରିବୁ। ତଦନ୍ତରେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରାଯିବ ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟରୁ, ଆଉ ସବସିକ୍ୱେଣ୍ଟଲି ସେ ତାଙ୍କୁ ଭେରିଫାଇ କରାଯିବ।
ସେପଟେ ବଣ୍ଟିକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି ବଲାଙ୍ଗୀର ପୋଲିସ। ଜାଲ ଟିଡିଆର୍ ଦେଇ ବଲାଙ୍ଗୀର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସର୍କଲ ଅର୍ଥାତ୍ ବଲାଙ୍ଗୀର, ଭବାନୀପାଟଣା, କଣ୍ଟାବାଞ୍ଜି ଓ ନୂଆପଡ଼ାରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର କାମ ହାତେଇଥିଲେ ଅଗ୍ରୱାଲ ବାପ ପୁଅ। ତେବେ ଜାଲ ଟିଡିଆର୍ କଥା ପଦାକୁ ଆସିବା ପରେ ଅଧୀକ୍ଷଣ ଯନ୍ତ୍ରୀ ପୋଲିସରେ ଏତଲା କରିନଥିଲେ, ବରଂ ବଣ୍ଟିକୁ ଚିଠି ଲେଖି ଟିଡିଆର୍ ବାବଦ ଅର୍ଥ ଜମା କରିଦେବାକୁ କହିଥିଲେ। ବଣ୍ଟିଙ୍କ ପ୍ରତି ସରକାରୀ ବାବୁଙ୍କ ଏଭଳି ଅନୁଗ୍ରହକୁ ନେଇ ସନ୍ଦେହ ରହିଥିବାରୁ ଅଗ୍ରୱାଲ ବାପପୁଅଙ୍କ ସହ କିଛି ଅଧିକାରୀଙ୍କୁ ଏକାଠି ବସାଇ ପୋଲିସ ଜେରା କରିବାର ସମ୍ଭାବନା ରହିଛି।
ଆଉ ତାର କ'ଣ କନେକ୍ଟିଭିଟି ଅଛି, ଯେଉଁ କନେକ୍ଟିଭିଟି ଉପରୁ ବେସ୍ କରି ଆମେ ତା ଉପରେ ଇନଭେଷ୍ଟିଗେସନଟା ପୁଣି ଏଗେନ୍ କଣ୍ଟିନ୍ୟୁ କରିବୁ। କିଭଳି ଭାବରେ ସେଇଟାକୁ ସେ ପ୍ରିପେୟାର କଲା ଏବଂ ହୁ ଆର୍ ଅଦର୍ସ, ତାକୁ ଯେଉଁମାନେ ହେଲ୍ପ କରିଛନ୍ତି ଏବଂ କେଉଁ ସୋର୍ସରୁ ସେ ପାଇଲା, ସେଟା କେଉଁ ସୋର୍ସରୁ ସେ ତିଆରି କରିଛି, ଇଏ ସମସ୍ତ ଜିନିଷ ଆମର ଇନଭେଷ୍ଟିଗେସନ ପରଭ୍ୟୁ ଭିତରେ ରହିବ।
ପୂର୍ତ୍ତ ବିଭାଗ ଓ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ବିନା ଟିଡିଆର୍ ଜାଲ କରିବା ସମ୍ଭବ ନୁହେଁ ବୋଲି କୁହାଯାଉଛି।
ତେବେ ବଣ୍ଟି ତ ଗିରଫ ହୋଇଛି, କିନ୍ତୁ ଏଥିରେ ଯଦି କେଉଁ ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛି ତା ଉପରେ ସମସ୍ତଙ୍କ ନଜର।
ବିଭିନ୍ନ ସମୟରେ ସେକ୍ସ ରାକେଟ୍ ଘଟଣାକୁ ନେଇ ପୋଲିସ ପାଇଁ ସୃଷ୍ଟି ହେଉଛି ଅଡୁଆ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏମିତି କିଛି ଘଟଣା ପୋଲିସକୁ ଚିନ୍ତାରେ ପକାଇଛି। ନିକଟରେ ଖାରବେଳ ନଗର ଥାନା ଅଞ୍ଚଳରେ ଏକ ସେକ୍ସ ରାକେଟକୁ ଠାବ କରିଥିଲା କମିଶନରେଟ୍ ପୋଲିସ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
ଉଜବେକିସ୍ତାନ, କିର୍ଗିସ୍ତାନ ଆଉ ଏବେ ଥାଇଲାଣ୍ଡ। ଟୁରିଷ୍ଟ ଭିସାରେ ଆସି ସେକ୍ସ ରାକେଟରେ ବିଦେଶିନୀ। ଭୁବନେଶ୍ୱରର ଏହି ସ୍ପାରେ ଚାଲିଥିବା ସେକ୍ସ କାରବାରର ପର୍ଦ୍ଦାଫାଶ ପରେ ପୋଲିସର ତନାଗନା। ଅଡୁଆରେ ପଡ଼ିପାରନ୍ତି ଟୁରିଷ୍ଟ ଭିସାରେ ଆସି ଦେହ ବ୍ୟବସାୟ କରୁଥିବା ଏ ତିନି ଥାଇଗାର୍ଲ। ଏମାନଙ୍କ ବିରୋଧରେ ଲାଗିପାରେ ପାସପୋର୍ଟ ଆକ୍ଟର ଉଲ୍ଲଂଘନ ମାମଲା। ହେଲେ ପ୍ରଶ୍ନ ଉଠୁଛି, ଟୁରିଷ୍ଟ ଭିସା ନାଁରେ ବିଦେଶିନୀଙ୍କୁ ଏଠାକୁ ଆଣିଲା କିଏ? କିଏ ଏହାର ମିଡିଲ ମ୍ୟାନ୍? ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ଭୁବନେଶ୍ୱର ଖାରବେଳନଗର ୟୁନିଟ୍ 3ର ଏହି ଘରକୁ ଭଡ଼ା ଦେଇଥିଲେ, ଯେଉଁଠି ମାସ ମାସ ଧରି ସ୍ପା ନାଁରେ ସେକ୍ସ କାରବାର ଚାଲୁଥିଲା। ତେବେ ଘର ମାଲିକ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଏହା ଜାଣିପାରିଲେ ନାହିଁ କେମିତି? ସ୍ପା ଚଲାଉଥିବା ମାଲିକ ଏବେ କେଉଁଠି? ଏସବୁ ଦିଗକୁ ନେଇ ଛାନଭିନ କରୁଛି ପୋଲିସ।
ଏଟା ଇଏ ଘର କାହା ନାଁରେ ଅଛି, କାହାକୁ ଲିଜ୍ ଦିଆହେଇଛି କି ନାହିଁ, ସମସ୍ତର କଲପେବିଲିଟି ଆମେ ଏଥିରେ ଇନଭେଷ୍ଟିଗେସନ ସମୟରେ ଦେଖିବୁ। और जो ଥାଇ ମହିଳା ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି, ସେମାନଙ୍କର ବି ପାସପୋର୍ଟ ଆକ୍ଟରେ ଆମେ ଦେଖୁଛୁ କେଉଁ ଟାଇପ୍ର ସେମାନଙ୍କର ଭିସା ଥିଲା, whether a case is made out under Passport Act or not.
ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ଇଏ ହେଉଛି ସେଇ ହାଇ ପ୍ରୋଫାଇଲ ସ୍ପା, ଯେଉଁଠି ମସାଜ ଯୋଗାଇବା ନାଁରେ ଛୋଟ ଛୋଟ ରୁମ୍ରେ ଚାଲୁଥିଲା ସେକ୍ସ କାରବାର। ଦର ଥିଲା 1400ରୁ 3000 ଟଙ୍କା। ଉତ୍କଳ ପ୍ରପର୍ଟିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ ସଂସ୍ଥା ଗତ ଅଗଷ୍ଟ ମାସରେ ମାସକୁ 20,000 ଟଙ୍କା ଭଡ଼ାରେ ନେଇଥିଲେ ଏହି ଘର, ଯାହାର ମାଲିକ ହେଉଛନ୍ତି ଶ୍ରୀନିବାସ ନନ୍ଦ। ତୃତୀୟ ଫ୍ଲୋରରେ ରହୁଥିଲେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର। ଚତୁର୍ଥ ଫ୍ଲୋରରେ ଭଡ଼ାରେ ଚାଲିଥିଲା ସ୍ପା। ତେବେ ଏ ଭିତରେ ସେକ୍ସ କାରବାର ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛନ୍ତି ଶିଳ୍ପପତିଙ୍କ ବୋହୂ। ପୂର୍ବରୁ ଶିଳ୍ପପତିଙ୍କ ପୁଅ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ବିରୋଧରେ ୱାଇଫ୍ ସ୍ୱାପିଂ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ଲୋପାମୁଦ୍ରା କହିଛନ୍ତି, ସବୁକିଛି ପରିବାରର ଗୋଚରରେ ଚାଲୁଥିଲା। ତେବେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଏ ବାବଦରେ ମୁହଁ ଖୋଲିନଥିଲା ବେଳେ ତାଙ୍କ ପୁଅ ସବ୍ୟସାଚୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଥିରେ ସେମାନେ ତ୍ରୈଲୋକ୍ୟ ମିଶ୍ର ଏବଂ ସବ୍ୟସାଚୀ ମିଶ୍ର ଲିପ୍ତ ରହିଛନ୍ତି। ସମ୍ପୂର୍ଣ୍ଣ ରୂପରେ ମିଥ୍ୟା କହୁଛନ୍ତି ଏ କଥା, କାରଣ ଘରର ମାଲିକ ସେ କଦାପି ଜାଣିନଥିବ। ଯଦି ସେ ବାହାରେ ରହୁଥାନ୍ତେ, ଏଇଟା ଭୁବନେଶ୍ୱରରେ ତାଙ୍କର ଚାଲୁଥାନ୍ତା, ତାହେଲେ ସେ ଜାଣିନଥାନ୍ତେ। ସେ ଥାର୍ଡ଼ ଫ୍ଲୋରରେ ରହୁଛନ୍ତି, 50 ମିଟର ଦୂରରେ ତାଙ୍କର ଚାଲିଛି ଏ ଧନ୍ଦା, ସେ ଜାଣିନାହାନ୍ତି। ସେ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା କହୁଛନ୍ତି।
100% କସ୍ମିନ୍ କାଳ ଆଜ୍ଞା, ଜଗନ୍ନାଥଙ୍କ ରାଣରେ ଆଜ୍ଞା, ମୁଁ ଜମା ଏ ବିଷୟରେ ଆମର କେହି ଆଉ ଯେଉଁ ଜାଣିନାହାନ୍ତି। ସ୍ପାଟା ଆଜ୍ଞା କ୍ଲୋଜ୍ ସର୍କିଟ୍, ତା ଭିତରେ ଆମେ କ'ଣ କରିବୁ ଆଜ୍ଞା? ଆମେ ତ ପଶିପାରିବୁନି।
ବିଦେଶିନୀ, ସେକ୍ସ ଓ ଭୁବନେଶ୍ୱର ଲିଙ୍କର ଖୁଲାସା ପରେ ଏବେ ଅପେକ୍ଷା କେବେ ଧରାପଡୁଛି ସ୍ପା ମାଲିକ ଶ୍ରୀନିବାସ ନନ୍ଦ, ଆଉ କେବେ ଖୋଲୁଛି ଏ ଦେହ ବଜାରର ଅନେକ ଗୁମର।
ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଖାଦ୍ୟ ପଦାର୍ଥର ଅପମିଶ୍ରଣ ମାମଲା ପର୍ଦ୍ଦାଫାଶ କଲା ପୋଲିସ। ବସ୍ତିରେ ଘିଅ ଅପମିଶ୍ରଣ କାରବାର କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ବୋତଲ ଆଉ କଣ୍ଟେନରରେ ଭର୍ତ୍ତି ଏ ଘିଅକୁ ଭଲ କରି ଦେଖନ୍ତୁ। କେଉଁଥିରେ ନାଲି ରଙ୍ଗର ତରଳିଆ ତ ପୁଣି ଆଉ କେଉଁଥିରେ ବସିଯାଇଛି ଘିଅ। ବଜାରରେ ନମ୍ବର 1 କ୍ୱାଲିଟି କହି ବିକ୍ରି ହୋଇଥାନ୍ତା ଏସବୁ ଘିଅ। ପୂର୍ବରୁ ଆପଣ ବି ଏଭଳି ଘିଅ ନେଇ କେତେବେଳେ ଖାଇଥିବେ କିମ୍ବା ଠାକୁର ପୂଜାରେ ଲଗାଇଥିବେ। ହେଲେ ସତ କଥା ହେଲା ଏସବୁ ଘିଅ ଭେଜାଲ। ଶୁଦ୍ଧ ରିଫାଇନ୍ ତେଲରେ ମିଶିଛି ଅଳ୍ପ କିଛି ଶୁଦ୍ଧ ଘିଅ ଆଉ କେମିକାଲ ମିଶା ସେଣ୍ଟ। ଏଭଳି ଏକ ନକଲି ଘିଅ କାରଖାନାକୁ ରାଜଧାନୀରୁ ଠାବ କରିଛି କମିଶନରେଟ୍ ପୋଲିସ। 2 କ୍ୱିଣ୍ଟାଲରୁ ଅଧିକ ଓଜନର ଘିଅ ଓ ସରଞ୍ଜାମ ଜବତ କରିବା ସହ ରାକେଟର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବିଭିନ୍ନ ଏଡିବଲ୍ ଅଏଲ୍ और ଅନ୍ୟାନ୍ୟ ଜିନିଷ ମିଶାଇକି ସେମାନେ ଦେଶୀ ଘି ହିସାବରେ ସେମାନେ ମାର୍କେଟରେ ଛାଡ଼ୁଥିଲେ। As part of the investigation ସେଟା ଯିବ ଏକ୍ଜାମିନେସନ୍ ପାଇଁ। Will like to know what are the exact contents.
ମାସେ କି 2 ମାସ ନୁହେଁ, ରେଳ ଷ୍ଟେସନ ନିକଟ ବଙ୍ଗାଳୀ ବସ୍ତିରେ ଗଲା 5 ବର୍ଷ ହେଲା ଚାଲିଥିଲା ଏହି ନକଲି ଘିଅ କାରଖାନା। କେମିତି ହେଉଥିଲା ପୂଜାରେ ଲାଗୁଥିବା ଘିଅ, ଥାନାରେ ତାର ଡେମୋ ଦେଖାଇଥିଲେ ଭେଜାଲକାରୀ। ଗରମ କଡ଼େଇରେ ପ୍ରଥମେ ଲୋ ଗ୍ରେଡର ରିଫାଇନ୍ ତେଲ ପକାଯାଉଥିଲା, ତାପରେ ସେଥିରେ କିଛି ଶୁଦ୍ଧ ଦେଶୀ ଘିଅ ଓ ସେଣ୍ଟ ମିଶାଇ ବଜାରକୁ ଛଡ଼ାଯାଉଥିଲା। ଦର ଥିଲା 80ରୁ 100 ଟଙ୍କା। ସେହିଭଳି ଖାଇବା ଘିଅ ତିଆରି ହେଉଥିଲା ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କ୍ଷୀର ଗୁଣ୍ଡ ଓ ସାମାନ୍ୟ ଦେଶୀ ଘିଅରେ। ଆଉ ପ୍ୟାକିଂ କଣ୍ଟେନରରେ ନଥିଲା କୌଣସି କମ୍ପାନୀର ନାଁ କି ଗୁଣବତ୍ତାର ଚିହ୍ନ। ଆଉ ଏସବୁ ଖାଇବା ଘିଅ 700ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିଲା।
ରିଫାଇନ୍ ତେଲ ଶୁଣନ୍ତୁ, ଆଜିକାଲି ପୂଜା ଘିଅ ଲୋକ ଚାହୁଁଛି ଯେ କମ୍ ଦାମିକା ଘିଅ କେମିତି ଦିଅନ୍ତୁ। ଏ ଦାମିକା ଘିଅ ଜାଳିବାକେ ବହୁତ ମାନେ କଷ୍ଟ ପଡ଼ିଯାଉଛି। 700 800 ଟଙ୍କା କହିଲେ ଆଜ୍ଞା ଏ ଘିଅ ରଖିବେନି। କମ୍ ଦାମୀ ଘିଅ ହେବ ଯେ 80 ଟଙ୍କା କହିଲେ ସେମାନେ ରଖିବେ।
এটা কেমিক্যাল টেস্ট করে আসবি, এটা କ'ଣ ଘିଅ ଅଛି, ଲାଇସେନ୍ସ ନାହିଁ। এটা କହିବେ ଲାଇସେନ୍ସ ଆମର ନାହିଁ। ଆମର ଲାଇସେନ୍ସ ଚେଷ୍ଟା କରିଥିଲି, କିନ୍ତୁ ସାଇକେଲ ବାଲାকে ଲାଇସେନ୍ସ ଦେওয়া ହଉନି ବୋଲେ ଲାଇସେନ୍ସ ଦେଉନି ଆମର।
ନକଲି ଘିଅ ପ୍ରସ୍ତୁତ କରି ଠକିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଖେଳ ଖେଳୁଥିବା ଏ ଭେଜାଲକାରୀଙ୍କ ବିରୋଧରେ ପୋଲିସ ଲଗାଇଛି ଠକେଇ ଓ ଅପମିଶ୍ରଣ ଆଇନରେ ଥିବା ସଙ୍ଗୀନ ଦଫା।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ଲୁଟ୍ ଆଣ୍ଡ ରେପ୍। ରାତିରେ ଘର ଭିତରେ ପଶି ପ୍ରଥମେ ମୂଲ୍ୟବାନ ସାମଗ୍ରୀ ଲୁଟ୍ ଆଉ ତାପରେ ଘରେ ଥିବା ମହିଳାଙ୍କ ଇଜ୍ଜତ ସହ ଖେଳ। ଅପରାଧର ଜଘନ୍ୟ ଟ୍ରେଣ୍ଡ। ଭୁବନେଶ୍ୱର କମିଶନରେଟ୍ ପୋଲିସ କବ୍ଜାରେ ଥିବା ଏ ଡକାୟତ ଗ୍ୟାଙ୍ଗ ବିରୋଧରେ ରହିଛି ଏମିତି ସାଂଘାତିକ ଅଭିଯୋଗ। ରାଜଧାନୀ କଳିଙ୍ଗନଗର ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଛନ୍ତି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦୀପ୍ତିକାନ୍ତ ମହାନ୍ତିଙ୍କ ସମେତ 5 ଜଣ ସଦସ୍ୟ। ହେଲେ ଚଢ଼ାଉରେ ଖସି ପଳାଇଛନ୍ତି ଆଉ 3। ପୋଲିସର ସୂଚନା ଅନୁସାରେ ଏପର୍ଯ୍ୟନ୍ତ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗ ବିରୋଧରେ ଲୁଟ୍ ଆଣ୍ଡ ରେପ୍ର ମାମଲା ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ଲୋକଲଜ୍ଜା ଭୟରେ ବଳାତ୍କାର ସମ୍ପର୍କରେ ଅଭିଯୋଗ ହୋଇନି।
ସେମାନେ ଟାଙ୍ଗି ପିଏସ୍ର ଗୋଟେ ରେପ୍ କମ୍ ଡକାୟତି କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ପିଏସ୍ ମାନଙ୍କରେ ରବରି, ଡକାୟତି, ବର୍ଗଲରୀ, ଥେଫ୍ଟ ଏସବୁ ଅପରାଧରେ ସେମାନେ ଲିପ୍ତ ଅଛନ୍ତି ବୋଲି ଜଣାପଡ଼ୁଛି।
ଖୋର୍ଦ୍ଧା, କଟକ ସହର ଓ ଭୁବନେଶ୍ୱର ଥିଲା ଏହି ଗ୍ୟାଙ୍ଗର ଅପରେସନ ଏରିଆ। କେବଳ ଘରେ ପଶି ଲୁଟ୍ ନୁହେଁ, ଜାତୀୟ ରାଜପଥରେ ଡକାୟତି, ଛିନତାଇ ସହ ବାଇକ୍, କାର୍, ଟ୍ରକ୍ ବି ଲୁଟ୍ କରି ଆତଙ୍କ ଖେଳାଉଥିଲେ। ଗ୍ୟାଙ୍ଗ ଲିଡର ଦୀପ୍ତିକାନ୍ତ ବିରୋଧରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ଥିବାବେଳେ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ଏକାଧିକ ଅଭିଯୋଗ ଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଏମାନଙ୍କଠାରୁ ଗୋଟିଏ ଟ୍ରକ୍ ସହିତ କାର୍, ପଲସର, ବାଇକ୍, 30 ଗ୍ରାମ ସୁନା ଓ 100 ଗ୍ରାମ ରୂପା ଅଳଙ୍କାର ସହିତ ମାରଣାସ୍ତ୍ର ବି ଜବତ କରିଛି ପୋଲିସ।
ଦୀପ୍ତି ମହାନ୍ତି ଯିଏକି ଗ୍ୟାଙ୍ଗ ଲିଡର, ତାର ନେତୃତ୍ୱରେ ଏମାନେ 14ରୁ 14ଟା, ଅଲମୋଷ୍ଟ 14ଟା କେସ୍ରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଆହୁରି ବି ଅଧିକ ଆମର ଚାଲିଛି ଏନକ୍ୱାରି, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। 5ଟା ୱାରେଣ୍ଟ ତାଙ୍କ ନାଁରେ ଅଛି, ତା ନାଁରେ ଅଛି, ଦୀପ୍ତି ନାଁରେ।
ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ ପରେ ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଏଥିସହ ଏହି ଗ୍ୟାଙ୍ଗର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ବି ତନାଘନା ଚାଲିଛି।
60 ବର୍ଷର ବରିଷ୍ଠ ନାଗରିକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ନିଜ ନାତୁଣୀ ବୟସର 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବାର କଳଙ୍କ। ରାଜଧାନୀ ଉପକଣ୍ଠ ରେଣ୍ଟାଲ ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚକୋଲେଟର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ସେଇ ଝିଅକୁ ଚନ୍ଦକା ଦାସପୁର ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ତାର ଅପକର୍ମ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେ ପରିବାର ଲୋକେ ମହିଳା ଥାନାରେ ଏତଲା ଦେଇଛନ୍ତି।
ସେ ତ ଝିଅକୁ ଡାକିକି ନେଇକିରି ଏମିତି କରିଛି ବୁଢ଼ାଟା। ଆଉ କ'ଣ 1:30 ବେଳୁ ଝିଅକୁ କ'ଣ ଝିଅକୁ ରେପ୍ କରାଯାଇଛି ଆଉ କ'ଣ ହବ?
କ'ଣ କହିଲା କେତେବେଳେ? ନେଲା କ'ଣ? ହଁ ଯେ, କେମିତି ନେଲା ସିଏ ଡାକିକି ଘରକୁ?
କେମିତି ସେ 1:30 ବେଳେ।
କେବଳ ଭୁବନେଶ୍ୱର ମହିଳା ଥାନାରେ ଗତ 11 ମାସରେ 16ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଗତବର୍ଷ ଏପରି 26ଟି ଅଭିଯୋଗ ଥିଲା। ହେଲେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି?
ପୋଲିସର ସୂଚନା ଅନୁଯାୟୀ କୌଣସି ବ୍ୟକ୍ତି ପାଖକୁ ପିଲାଙ୍କୁ ଏକୁଟିଆ ଛାଡ଼ିବା, ନିଜ ପିଲାଙ୍କ ପ୍ରତି କାହାର ଆଚରଣକୁ ଧ୍ୟାନ ନ ଦେବା, ସହଜରେ ଅନ୍ୟଙ୍କୁ ବିଶ୍ୱାସ କରିବା, ଖାସ କରି ବସ୍ତି ଅଞ୍ଚଳରେ ଏହି ଘଟଣା ଅଧିକ ଘଟୁଥିବା ଜଣାପଡ଼ିଛି।
ପ୍ରଲୋଭନ ଦେଖିକରି ତାକୁ ନେଇକରି ସେଥିରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଉଛି। ଆଉ ବର୍ତ୍ତମାନ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ନା, ସେମିତି କିଛି ଜେନେରାଲାଇଜ୍ କରାହେବନି, ମାନେ ଏଇଟା ବିଭିନ୍ନ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆଉ ଏଥିରେ ଯାହା ଜଣାପଡ଼ୁଥିଲା, ସେମାନେ ତାଙ୍କର ଆଗରୁ ପଡ଼ୋଶୀ ତାଙ୍କ ପ୍ରଲୋଭନ ଦେଖିକରି ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଆଉ ଯେଉଁଟା ବଢ଼ିବାର କିମ୍ବା କମିବାର ଆମର ଡିଫରେଣ୍ଟ ଇୟରର ଷ୍ଟାଟିଷ୍ଟିକ୍ସ ନେଲା ପରେ ହିଁ ଜଣାପଡ଼ିବ।
ରେଣ୍ଟାଲ ବସ୍ତି ଘଟଣାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ନାବାଳିକାଙ୍କ ପ୍ରତି ଏଭଳି ସଙ୍ଗୀନ ଅପରାଧକୁ ନେଇ ପୋଲିସର ଆଭିମୁଖ୍ୟ ଆଗକୁ କ'ଣ ରହୁଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।